ହାର୍ଡକୋର ମହିଳା ମାଓବାଦୀ ଆଡ଼ମେ ମାଡ଼କାମୀଙ୍କ ଆତ୍ମସମର୍ପଣ। ସେ ମାଲକାନଗିରି ଏସ୍ପି ଡି ବିଶିକେଶ ପିଲାରୀଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଆଡ଼ମେ ମାଡ଼କାମୀଙ୍କୁ ଏସ୍ପି ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ଆଡ଼ମେ ଦରଭା ମାଓ ଡିଭିଜନର ସଦସ୍ୟ ଥିଲେ। ତାଙ୍କୁ ଧରାଇଦେବା ପାଇଁ 2 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ଦଣ୍ଡିପଦର ଏବଂ କଟୁଆପଦର ହତ୍ୟାକାଣ୍ଡରେ ଆଡ଼ମେ ମାଡ଼କାମୀ ସମ୍ପୃକ୍ତ ଥିଲେ। ସରକାରୀ ବ୍ୟବସ୍ଥା ଅନୁସାରେ ତାଙ୍କୁ ଥଇଥାନ କରାଯିବ ବୋଲି ମାଲକାନଗିରି ଏସ୍ପି କହିଛନ୍ତି।
ଦେଖିଲି କି ସେ ଏରିଆର ଯେଉଁ ବିକାଶ କାମ ହେଉଛି, ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସେଠି ଯେଉଁ କରୁଛି, ସେ ଦେଖିକେ ତା ସହିତ ସେ ଦେଖିଲି କି ଯେଉଁ ଆମର ମାଓଇଷ୍ଟ ଲୋକ, ନେତା ଲୋକ ଯେଉଁ ଅଛନ୍ତି, ସେ ଆମ ଗରିବ ନିରୀହ ଲୋକଙ୍କ ପାଇଁ କିଛି ବି କରୁନାହାନ୍ତି। ଖାଲି ତାଙ୍କ ନିଜ ଇଣ୍ଟରେଷ୍ଟ ପାଇଁ ସବୁ ଯେଉଁ ଭାୟୋଲେଣ୍ଟ ଆକ୍ଟିଭିଟିଜ୍ କରୁଛନ୍ତି, ତାର ସେ ଫ୍ୟୁଟିଲିଟି ଦେଖିଲି। ତା ସହିତ ସେ ଦେଖିଲି କି ଯେଉଁ ଆମର ଲେଡ଼ିଜ୍ କାଡର ମାନେ ଅଛନ୍ତି, ତା ଉପରେ ଯେମିତି ଫିଜିକାଲ ଆଉ ମେଣ୍ଟାଲ ହରାସମେଣ୍ଟ ହେଉଛି ବଡ଼ ବଡ଼ ନେତା ଠାରୁ, ସେ ସବୁ ଦେଖିକି ସେ ଡିସାଇଡ଼୍ କଲି କି ମୁଁ ସରେଣ୍ଡର କରିବି ଆଉ ସୋସାଇଟିର ମେନ୍ ଷ୍ଟ୍ରିମ୍ରେ ଆସିକି ଗୋଟେ ଭଲଟାରେ ଲାଇଫ୍ ବ୍ୟତୀତ କରିବି। ତାଙ୍କ ଉପରେ ଗୋଟେ ରିୱାର୍ଡ଼ ବି ଅଛି 2 ଲକ୍ଷ ଟଙ୍କାର। ତ ସେ ରିହାବିଲିଟେସନ୍ ରିସେଟଲମେଣ୍ଟ ଅନୁସାରେ ଆମେ ତାକୁ ସବୁ ସାହାଯ୍ୟ ଦିଆଯିବ, ତାକୁ ମନିଟାରୀ ଆସିଷ୍ଟାନ୍ସ ଦିଆଯିବ, ତାକୁ ଭୋକେସନାଲ ଟ୍ରେନିଂ, ଯେଉଁ ଫିଲ୍ଡରେ ସେ ଚାହିଁବ ସେଠି ଭୋକେସନାଲ ଟ୍ରେନିଂ ଦେଇକି ତାକୁ ଯେମିତି ହେଲେ ବି ସୋସାଇଟିରେ ଇଣ୍ଟିଗ୍ରେଟ୍ କରିବାର ଆମେ ଚେଷ୍ଟା